ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଜଳମଗ୍ନ ବ୍ରହ୍ମପୁର ସହର, ପ୍ରବଳ ବର୍ଷା ମାଡ଼ରେ ରୋଡ ସାଜିଛି ଜଳାଶୟ। ଆଜି ଆମେ କହୁଛୁ ବ୍ରହ୍ମପୁର ଟାଉନ ହଲ୍ ମାଇନ୍ ରୋଡର ଦୃଶ୍ୟ, ଯାହା ବୁଧବାର ସନ୍ଧ୍ୟା ସମୟରେ ଅଧିକ ଲଗାଣ ବର୍ଷା ହୋଇଥିବା ବେଳେ ରୋଡ ମଧ୍ୟରେ ଆଣ୍ଠିଏ ଆଣ୍ଠିଏ ପାଣିରେ ବୁଡ଼ି ରହିଛି ବ୍ରହ୍ମପୁର ସହର। ବିଭିନ୍ନ ସାମଗ୍ରୀ ସହ ଯାନବାହନ ବୁଡ଼ି ରହିଥିବା ସାମ୍ନାକୁ ଆସିଛି। ବର୍ଷ ମଧ୍ୟରେ ଏଭଳି ବର୍ଷା ଦିନମାନଙ୍କରେ ଅଧିକରୁ ଅଧିକ ସମସ୍ୟା ଦେଖିବାକୁ ମିଳିଥିବା ବେଳେ ଘର ଭିତରେ ମଧ୍ୟ ନାଳ ପାଣି ପଶି ନଈ ନୂଆର ଅବସ୍ଥା ଦେଖାଦେଇଛି। ତେବେ କୌଣସି ନାଳ ନର୍ଦ୍ଦମା ସଫା ନଥିବା ବେଳେ ଏହିଭଳି ସମସ୍ୟା ଉପୁଜୁଥିବା ସହର ବାସିନ୍ଦାମାନେ କହିଛନ୍ତି। ଏଭଳି ପରିସ୍ଥିତି ବର୍ଷା ଦିନରେ ଦେଖାଦେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱ ଦିଆଯିବା ସହ ଦୃଷ୍ଟିଗୋଚର କରିବା ଲାଗି ସହର ବାସିନ୍ଦା ଅନୁରୋଧ ଜଣାଇଛନ୍ତି।
କୋଉ ଏରିଆଟା? ଇସ୍, ଆପଣ ଏମିତି ବର୍ଷାରେ ସବୁବେଳେ ହେଉଛି ନା ଏବେ? ଅରବିନ୍ଦ ନଗର ଥାର୍ଡ଼ ଲାଇନ୍। ଘର ଯାହା ସବୁ ଯାକ ପାଣି ହେଇଯାଇଛି ପୁରା। କୋଉ ଘର ହେଲେ ଖାଲି ନାହିଁ? ଇସ୍, ସବୁ ଘର ଯାହା ଆପଣ ଶୋଇବାକୁ ବି ଜାଗା ନାହିଁ। ଏ ପାଣି କେମିତି କାଢ଼ିବେ?